କୋଉଠି ଆଭାସ ମିଳୁଛି ସରକାର କରିବା ଏଥର ବିଜେପି?
ନିଶ୍ଚିତ ଭାବରେ ବିଜେପି ସରକାର କରିବ 2024ରେ। ମୋର ଯେଉଁ ଆଜି ମିଶ୍ରଣ ପର୍ବ ହେଲା, ଟିକେ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ବିଜୁ ଜନତା ଦଳକୁ ଢେଙ୍କାନାଳ ଜିଲ୍ଲାରେ ତିଆରି କରିବା ଲୋକ ହେଉଛି ମୁଁ। 2000 ମସିହାରେ, 1997 ମସିହାରେ ତିଆରି ହେଲା, 2000 ମସିହାରେ ଆମେ ତିଆରି କରିଥିଲୁ କଂଗ୍ରେସ ବିରୁଦ୍ଧରେ, କଂଗ୍ରେସ ଦୁର୍ନୀତି ବିରୁଦ୍ଧରେ, ଭ୍ରଷ୍ଟାଚାର ବିରୁଦ୍ଧରେ। କିନ୍ତୁ ଆଜି ବିଜୁ ଜନତା ଦଳ କଂଗ୍ରେସଠୁ ଆହୁରି 10 ପାଦ ଆଗକୁ ଯାଇ ଚାଲିଯାଇଛି। ତେଣୁ ବର୍ତ୍ତମାନ ଏ ସରକାର ତାର ନୈତିକ ଇଏ ନାହିଁ, ଅଧିକାର ନାହିଁ ଆଉ ସରକାର ବେଶୀ ଦିନ ରହିବା ପାଇଁ। ତେଣୁ ଆମେ ଶପଥ କରୁଛୁ, ଯେଉଁ ହାତରେ ମୁଁ ବିଜେଡ଼ିକୁ ତିଆରି କରିଥିଲି, ସେଇ ହାତରେ ବିଜେଡ଼ିକୁ ସମାପ୍ତ କରିବା ପାଇଁ ମୁଁ ଆଜି ଶପଥ ନେଇଛି। ସେଇ ଶପଥ ନେଇକି ମୁଁ ଆଜି ବିଜୁ ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଇଛି।
କୋଉଠି ନା କୋଉଠି ଆଲୋଚନା ହେଉଛି ବିଜୁ ଜନତା ଦଳରେ କାହାରି କଥା ରଖାଯାଉନି ଏବଂ ସୁପ୍ରିମୋ ସହିତ ମିଶିବାକୁ ଦିଆଯାଉନି।
2014, ଆଜି ନୂଆ କଥା ନୁହେଁ। 2014 ମସିହା ପରଠାରୁ 2024 ୟା ଭିତରେ ଯେଉଁ ଦିନଠୁ ଆମର ଏ ଆସିଲେଣି ତାମିଲ ବାବୁ, ସେଇ ଦିନଠୁ କୌଣସି ଏମ୍ଏଲ୍ଏଙ୍କର ଅଧିକାର ନାହିଁ, କୌଣସି ମନ୍ତ୍ରୀଙ୍କର ଅଧିକାର ନାହିଁ ମିଶିବା ପାଇଁ। 2014 ପର୍ଯ୍ୟନ୍ତ ମୁଁ ବିଧାୟକ ଥିଲି, ସେ ପର୍ଯ୍ୟନ୍ତ ଠିକ୍ଠାକ୍ ଚାଲିଥିଲା। କିନ୍ତୁ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯେତିକି ଉପଲବ୍ଧି କଲୁ ଯେ 2014 ପରେ ଆଉ କୌଣସି ବିଧାୟକ, କୌଣସି ମନ୍ତ୍ରୀ, କୌଣସି ନେତା, କୌଣସି ଦଳୀୟ କର୍ମକର୍ତ୍ତା ତାଙ୍କ ନିଜର ଦୁଃଖ, ନିଜର ଅଭାବ ଅସୁବିଧାକୁ ଜଣାଇବାକୁ ସୁଯୋଗ ବି ନାହିଁ। ତେଣୁ ନିଶ୍ଚିତ ଭାବରେ ଏ ବ୍ୟବସ୍ଥାର ପରିବର୍ତ୍ତନ ହେବା ଦରକାର। ଆଉ ଯେଉଁଭଳି ଭାବରେ ଦୁର୍ନୀତି ବର୍ତ୍ତମାନ ଚାଲିଛି, ବ୍ଲକ ସ୍ତରରେ କୁହନ୍ତୁ, ଜିଲ୍ଲା ସ୍ତରରେ କୁହନ୍ତୁ, ରାଜ୍ୟ ସ୍ତରରେ କୁହନ୍ତୁ, ଦୁର୍ନୀତି ଗୋଟେ ନୀତି ହେଇଗଲାଣି ଏଠି। ତେଣୁ ଏ ବ୍ୟବସ୍ଥାକୁ ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ। ତେଣୁ ବ୍ୟବସ୍ଥାକୁ ପରିବର୍ତ୍ତନ କରିବାକୁ ହେଲେ ଆମକୁ ସଂଗ୍ରାମ କରିବାକୁ ପଡ଼ିବ ଆଉ ପୁଣି ଆଉ ଥରେ ମୂଳରୁ ଆରମ୍ଭ କରିବାକୁ ପଡ଼ିବ।
ଯୋଉ କଥା ଆଲୋଚନା ହେଉଛି 5T ଆସିଲା ପରେ ଦୁର୍ନୀତି ହଟିଯାଇଛି।
5T ଆସିଲା ପରେ ଦୁର୍ନୀତି ବଢ଼ିଛି, ହଟିନି। 5T ନାଁରେ ଦୁର୍ନୀତି ହେଉଛି। ମୁଁ ଗୋଟିଏ ଏକ୍ଜାମ୍ପଲ୍ ଦେବି। ଏବେ ଲକ୍ଷ୍ମୀ ବସଷ୍ଟାଣ୍ଡ ଘର ତିଆରି ହେଉଛି ସବୁ ସାରା ଜିଲ୍ଲାରେ, ଆମ ଜିଲ୍ଲାରେ ତିଆରି ହେଉଛି। 5 ଲକ୍ଷ ଟଙ୍କା ଏଷ୍ଟିମେଟ୍, 2,80,000 ଟଙ୍କା କାମ ହେଉଛି। 2 ଲକ୍ଷ ଟଙ୍କା ବିଡ଼ିଓ ନେଉଛନ୍ତି। ସେ 2 ଲକ୍ଷ ଟଙ୍କା ଯାଉଛି, ସେ ରାଜ୍ୟକୁ ପଳେଇ ଆସୁଛି, କେଉଁ ବାଟରେ ପଳେଇ ଆସୁଛି। ତେଣୁ ଏଠି 5T ନାଁରେ ଦୁର୍ନୀତି ଚାଲିଛି, 5T ନାଁରେ କରପସନ୍ଟାକୁ ଇଏ ବର୍ତ୍ତମାନ ଅର୍ଗାନାଇଜ୍ ଲୁଟ୍, ବର୍ତ୍ତମାନ ଓଡ଼ିଶାରେ ଗୋଟେ ଚାଲିଛି ଅର୍ଗାନାଇଜ୍ ଲୁଟ୍। ତେଣୁ ତାକୁ ଅର୍ଗାନାଇଜ୍ ୱେ ଲୁଟ୍ କରୁଛନ୍ତି, ଯେଉଁଟାକି କେହି କହିପାରିବେନି।
କୋଉଠି ନା କୋଉଠି ଏଥର ଢେଙ୍କାନାଳରେ ପଦ୍ମ ଫୁଟିବ?
ନିଶ୍ଚିତ ଭାବରେ ଫୁଟିବ, ନିଶ୍ଚିତ ଭାବରେ ଫୁଟିବ। ଅପେକ୍ଷା, ସମୟକୁ ଅପେକ୍ଷା କରନ୍ତୁ। ଢେଙ୍କାନାଳ, ଖାଲି ଢେଙ୍କାନାଳ ନୁହେଁ, ଢେଙ୍କାନାଳ ଜିଲ୍ଲାରେ।
କ'ଣ କହିବେ ଓଡ଼ିଶାବାସୀଙ୍କୁ?
ଓଡ଼ିଶାବାସୀଙ୍କୁ ଏତିକି କହିବୁ ଯେ ବର୍ତ୍ତମାନ ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ବିକାଶ କାର୍ଯ୍ୟକ୍ରମ ଚାଲିଛି, ତାକୁ ଗ୍ରାମାଞ୍ଚଳରେ ପହଞ୍ଚାଇବାକୁ ହେଲେ ଡବଲ ଇଞ୍ଜିନ୍ର ସରକାର ଦରକାର। ଏ ଦୁର୍ନୀତି ଯେଉଁ ବର୍ତ୍ତମାନ ଚାଲିଛି, ଯେଉଁ ପ୍ରିୟାପ୍ରୀତି ଦୁର୍ନୀତି ଶୋଷଣ ଚାଲିଛି, ଅତ୍ୟାଚାର ଚାଲିଛି, ତାର ପରିବର୍ତ୍ତନ ହେବା ଦରକାର, ବ୍ୟବସ୍ଥାର ପରିବର୍ତ୍ତନ ହେବା ଦରକାର।
କହୁଛନ୍ତି ବିରୋଧୀ ଯେତେ କୁହନ୍ତୁ, ମୁଖ୍ୟମନ୍ତ୍ରୀ ହାତ ହଲେଇ ଦେଲେ ଭୋଟ ମିଳିବ।
ନା, ସେଥିରେ ମୁଁ ବିଶ୍ୱାସ କରେନି, ସେଥିରେ ବିଶ୍ୱାସ କରେନି। ଭୋଟ କିଣାଯାଏ, ଏବେ ବି ଭୋଟ କିଣୁଛନ୍ତି। ଯଦି ଏତେ ହାତ ହଲେଇ ଦେଲେ ଭୋଟ ହୁଏ, ତେବେ ଯେଉଁ ଛାତ୍ର ନେଉଛନ୍ତି 9,000 ଟଙ୍କା ଆଉ 1000 ଟଙ୍କା ବଣ୍ଟା ହେଉଛି, ଏଟା କାହିଁ ବାଣ୍ଟୁଛନ୍ତି? ଏ ଯେଉଁ 15 ଦିନରେ 20ଟା ଯୋଜନା ହେଇଛି, କାହିଁକି ହେଉଛି? ତେଣୁ କେଉଁଠି ନା କେଉଁଠି ସରକାର ଭିତରେ ଗୋଟେ ମନର ଭୟର ସଞ୍ଚାର ହେଲାଣି ଯେ ନାଇଁ, ବର୍ତ୍ତମାନ ଧୀରେ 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 ଆମେ ଯାଉଛୁ, ତଳକୁ ଯାଉଛୁ।
ଆଉ ମାସରେ ନିର୍ବାଚନ, ଜୋରଦାର ଲଢ଼େଇ ହେବ?
ନିଶ୍ଚିତ ଭାବରେ ହେବ। ତଳ ସ୍ତରରେ ଏଭଳି ଭାବରେ ଅଛି, ଏଭଳି ଭାବରେ ଏକ ଆଟମୋସ୍ଫିୟର ଅଛି ତଳ ସ୍ତରରେ, ତାକୁ ଯଦି ଠିକ୍ ଭାବରେ ପରିଚାଳନା କରାଯାଏ, ନିଶ୍ଚିତ ଭାବରେ ହେବ।